ଆଇସ୍କ୍ରିମ୍ ଖାଇ ଯାଉଛନ୍।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ପ୍ରୀତି ସ୍ୱାଗତ କରୁଛେ ଆପଣମାନକେ ସୁନ୍ଦରଗଡ଼ି ବ୍ଲଗ ମିଷ୍ଟର ମିସେସ୍ ସାହୁକେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ ଅଛୁଁ। ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ ଥିବେ। ଆଉ ଆଜ୍ ହଉଛେ ଏଇଟା ମଙ୍ଗଳବାର ଦିନ, କେତେ ତାରିଖ? 22 ତାରିଖ। ହଁ, 22 ତାରିଖ ହେଇଗଲାନ। ଆଉ ଏଇଟା ମୁଇଁ ବସିଛେ ଏଖେନ୍। ଆଉ ମତେ ଦେଖିକରି ଭାବୁଥିବେ ଯେ ଏଇଟା କାଁ ହେଇଯାଇଛି ତାର ସକଲ ସୁରତ କେ କହିକରି, କି ଏଖେନ୍ ଉଠିଛେ କାଁ ଭାବୁଥିବେ। ବାକି ହେନ୍ତା କିଛି ବି ନି ହୋଇ, ବହୁତ ଡେରି ହେଲାନ, ମୁଇଁ ଉଠିଗଲିନ। ମାନେ ସକାଳୁ ହିଁ ଉଠି ଯାଇଛେଁ କହୁନ୍, ଯେନ୍ତା ଉଠ୍ସି ହେନ୍ତା ନ ଉଠି ଯାଇଛେଁ। ବାକି ଆଜ୍ ଖାନା ପିନା ସକାଳୁ ବନାବା ନି ଥିଲା ବାବୁ ଲାଗି, ସେ ହୋଟେଲ ନେ ଖାଇବି କହିକରି କହିଲେ ବେଲେ ମୁଇଁ ହେଥିଲାଗି ଖାନା ପିନା ସକାଳୁ ଆଉ ନି ବନେଇ। ତାରପରେ ଡ୍ୟୁଟି ଭାଗିଦେଲେନ। ଆଉ ମୁଇଁ ଏଇଟା ବସିଛେଁ ଜଷ୍ଟ ହେନ୍ତା ହିଁ ସୋଚ ନର୍ମାଲ ନ ବସିଛେଁ। ଆଉ ମୋର୍ ସକାଳ ସୁରତଟା ଟିକେ ଭଲ୍ ନି ଦିଶବାର୍, କାଏଁଯେ କି ମୁଇଁ ଗଧା ବୁଡ଼ା କିଛି ବି ନିହା କରେ ଆଜକା। କାଁଜେ ଗଧା ବୁଡ଼ା ନିହା କରେ କହିବି ଗୋଟେ କଥା। ଆଜ୍ ନା ବାବୁ ଯେତେବେଲେ ବ୍ରସ୍ ବୁର୍ସା କଲୁ ଆଉ ତାରପରେ ଡ୍ୟୁଟି ଯିବା ଲାଗି ବାହାରିଲେ, ନାସ୍ତା ପତର କରିକନା ନାସ୍ତା କଲେ ବେଲେ ନାସ୍ତା ଖାଇଲୁ ଯେତେବେଲେ ତାପରେ ଖାଇଲେ ନାସ୍ତା ଆଉ ଟିଫିନ୍ ବି ଭରିଦିଅ ଟିକେ, ଫେର୍ ଖାଇବି କହିଲେ, ଆଉ ଭରିଦେଲି ତାଙ୍କର୍ ଲାଗି। ଆଉ ତାଙ୍କର୍ ଲାଗି ଭରିଲା ପରେ ମୁଇଁ ବି ନା ଖାଇ ପକାଲି। ତାପରେ ଗଲି ଆଉ ଖାଇଲି। ଖାଇଲି ବେଲେ ମୋର୍ ପେଟ ମାନେ ବହୁତ ଜୋର ଭୋକ ଲାଗୁଥିଲା, ବହୁତ ଯାହାକି କହେସନ୍ ହେନ୍ତା ଭୋକ ଲାଗୁଥିଲା। ରାତି ଟିକେ ଭଲସେ ଖାନା ପିନା ନି କରି ହେନ୍ତେ ଟାୟାର୍ଡ ହେଇଯାଇଥିଲୁ, ସୁନ୍ଦରଗଡ଼ ଯାଇଥିଲୁ ବେଲେ। ତ ହେନ୍ତେ ଖାନା ପିନା ନି କରି ଟିକେ ଭଲସେ ବୋଲେ ସକାଳୁ ଏଇଟା ଖାଇକେ ମାନେ ବହୁତ ଭୋକ ଲାଗଲା, ଖାଇକେ ମନ ଲାଗୁଥିଲା ବି ଆଉ ଭୋକ ବି ବହୁତ ଜୋର ଲାଗଲା। ବେଲେ ମୁଇଁ ଭାବିଲି ଖାଇ ପକାସି, ପଛେ ଗଧା ବୁଡ଼ା କରିବି କହିଲି। ଆଉ ଏଇଟା ଗାଧି ମାନେ ଗଧା ବୁଡ଼ା କିଛି ବି ନିହା କରେନ, ବାକି ନାସ୍ତା କରି ପକାଲି। ନାସ୍ତା କରି ପକାଲି ବୋଲେ ଭୋକ ନି ଲାଗବାର ଏଖେନ୍। ହେଲେ ଭୋକ ନି ଲାଗବାର କହୁଛି, ନାସ୍ତା କଲେ ଭୋକ ଲାଗବା କେଁ? ମୁଇଁ ବି ମୁରୁ କେଁ। ନାସ୍ତା କରି ପକାଲି ବେଲେ ନା ଗାଧିକି ନିଶତ ଲାଗୁଛି ମତେ। କାଁଜେ କି ନାସ୍ତା କରି ପକାଇ ବେଲେ ଦେଖିବି ପୁରା ନିଶଦ ହେଇଯିସି, ନିଶଦ ଧରିଦେସି ପୁରା। ବେଲେ ହେନ୍ତା ହେଇଯାଇଛେ, ମତେ ଗାଧିକି ଏଖେନ୍ ମନ୍ ନି ଲାଗବାର୍। ବେଲେ ମୁଇଁ ଭାବୁଛେ ରନ୍ଧା ବଢ଼ାଟା ପହିଲେ କରିଦେସି, ତାରପରେ ଗାଧବି ଆଉ ଖାଇବି କହିକରି ଭାବୁଛେଁ। କାଁଜେ ଏଖେନ୍ ଯଦି ମୁଇଁ ଗାଧି ପକାବି, ହେନ୍ତେ ଖାଇଛେଁ ନାସ୍ତା ଆଉ ଗାଧି ପକାବି ହେଲେ ଫେର୍ ତାନୁ ଖାଲି ପେଟ ରହିଯିବେ ଫେର୍ ପେଟ ଗରମ ହେଇଯିବା। ତ ହେଥିର୍ଲାଗି ମୁଇଁ ହେନ୍ତା ଭାବିଛେଁ। ଆଉ ଏଖେନ୍ଟା ଖାନା ପିନା ବନେଇ ପକାବି ଆଉ ତାରପରେ ଯାଇକିରି ଗଧା ବୁଡ଼ା କରିବି। ଆଉ ଯେନ୍ମାନେ ଆମର୍ ଚ୍ୟାନେଲ୍କେ ନୂଆ ଭିଜିଟ୍ କରିଛନ୍, ସବସ୍କ୍ରାଇବ୍ ନିହା କରନ୍, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ବେଲେ ସାଇଡ଼୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛି ସେଟାକେ ବି ଦବେଇ ଦେବେ, ଟିଙ୍ଗ କରିକିନା ଦବେଇ ଦେବେ। ଆଉ କାଞ୍ଜି ସେଟା ଦବାବେ କି ଯେତେ ମୁଇଁ ନୂଆ ନୂଆ ଭିଡ଼ିଓ ଆମେ ଯେତେବେଲେ ଛାଡ଼ମୁ ଆପଣଙ୍କର ପାଖେ ନୋଟିଫିକେସନ୍ ଯିବା, ଆପଣମାନେ ଜଲ୍ଦିନୁ ଦେଖିପାରବେ ଭିଡ଼ିଓ ମାନକେ। ତ ହେଥିର୍ଲାଗି ବେଲ୍ ଆଇକନ୍କେ ଦବେଇ ଦେବେ। ଆଉ ଲାଇକ୍ କରୁନ୍, ସେୟାର କରୁନ୍ ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କର ସାଙ୍ଗେ। କେ ଆଜି ବ୍ଲଗ୍କେ ବହୁତ ସାରା welcome, ନୂଆ ପୁରୁଣା ଯେତ୍କି ଅଛନ୍ ସମସ୍ତଙ୍କେ। ଆଉ ଆଗାଡ଼େ କାଣା କାଣା କରୁଛେ ମୁଇଁ ସବୁ ଦେଖାବି, ଆଜି ଦିନ ଭରରେ କାଣା କାଣା କର୍ମା ଯେ। ଠିକ୍ ଅଛେ, ବନି ରହୁନ୍ ଆଗାଡ଼େ ବ୍ଲଗ୍ରେ ଆଉ ଦେଖୁନ୍ ମୁଇଁ କାଣା କାଣା କରୁଛେ ଯେ। ଦେଖୁନ୍ ଝୁନକା ଆଉ ଭେଡ଼ି ଏ, ଇଟା ମା ବାରିଆଡ଼ୁ ଆନିଛନ୍। ବାରିଆଡ଼େ ବହୁତ ସାରା ହେଇଛେ। ଆଉ ଏଖେନି ବର୍ଷା ପବନ ଯେନ୍ ହେଲା ହେଥିର୍ ଲାଗି ନା ପୁରା ସବୁ ଗଛ ଗୁରାକ ବି ଧସ୍କି ଧୁସ୍କା ଯାଇଛେ। ତ ହେଥିଲାଗି ସବୁ ଟୁଲି ଟୁଲା କରିଟା ଆଣି ପକେଇଛନ୍, ମାନେ ଅଧା ଅଧି ଆଣିଛନ୍ ଲେଖେ ଲାଗୁଛେ, ମୁଇଁ ତ ନି ଜାନି ଭଲସେ। ବାକି ଟୁଲି କରି ଆଣିଛନ୍, ରାନ୍ଧମୁ କହିକରି। ଏଖେନ୍ ଅନ୍ଧନ ଦେଇଦେଲିନ ଭାତ ଲଗାବାର୍ ଲାଗି, ମାନେ ଭାତ ବସାବାର୍ ଲାଗି ଅନ୍ଧନ ଦେଇ ସାରିଦେଲିନ ଏଇଟା ଏଖେନ୍। ଏଖେନୁ ରାନ୍ଧି ବାଢ଼ି ସାରିଲି ଗାଧବି କହିକିରି କହୁଥିଲି କାଣା ଗୋଟେ। ବାକି କାଁ କହେସନ୍ କି ପାଗଟା ଟିକେ ଭଲ୍ କରିଥିଲା ଆଉ କପଡ଼ା ଲତା କିଛିଟା କାଞ୍ଚବାର ଥିଲା, ତ ଭାବିଲି ଗାଧି ପକାସି, କାଞ୍ଚି ହେଇଯିବା, ପାଗ ଭଲ୍ କରିଛେ କହିକରି। ଆଉ ଏଟା ବତରା ବତରି କଲି ବେଲେ ମା କିଲଉଛନ୍ ଯେ ତୋର କପଡ଼ା ଲତା ବତରଉଛୁ ଯେ ବର୍ଷା ହଉଛେ କାଞ୍ଜି ଝିପିରି ଝିପିରି ପକାଲା ନ କହିକିରି। ବାକି ବତରେଇ ସାରି ଦେଇଥିଲି ନ, କାଇଁ କରତି, କାଚି ପକାଲି ହେଥିର୍ ଲାଗି। ବାକି ଫିର୍ ବି ବର୍ଷା ନି ହେବାର୍, ମେଘୁଆ ପାଗ କରିଛେ, ଶୁଖିଯିବା ଲେଖେ ତ ଲାଗୁଛେ। ଆଉ ଏଟା ଗାଧି ବୁଡ଼ି ସାରିଲି ଆଉ ମୁଇଁ ମଖା ଘଷା ଟିକେ କରବି କହୁଥାଏ ବେଲେ ଜଣେ କିଲ୍ଲାଲେ ମତେ ଯେ ଆଦେ ନିଅ କହିକରି। ବୋଲେ କାଣା ଆଣି ଦେଇଛନ୍ କହୁଛେ କି ଏଗା କହୁଛେ, କାଣା ଫେର୍ ବିକି ବୁକା ଆଣିଛେ କହିକିରି ଭାବୁଥିଲି ମୁଇଁ। ବେଲେ ଇ ଜରିଟାକେ ଦେଲେ, ବେଲେ ଏଇଟା ବାପା ଦେଇ ପଠେଇଛନ୍ ପରେ, ମାନେ ମୋର୍ ଶ୍ୱଶୁର ଦେଇ ପଠେଇଛନ୍, କାହିଁ ଯାଇଛନ୍ ହେଆଡ଼େ, ତ ଏଟା ଦେଇ ପଠେଇଲେ ଦହିବଡ଼ା। ହେଲେ ଖାଇମୁ ମା ସାଙ୍ଗେ, ମା ଗାଧଉଛନ୍, ଗାଧି ସାରିଲେ ଖାଇମୁ। ଆଉ ଭାତ ହେଇଗଲାନ, ଶାଗ ତ ରାନ୍ଧବାର୍ ଅଛେ ଖାଲି। ଏଟା 12:15 କି 12:20 ବୋଧେ ହେଲାନ। ଏଇଟା ଖାଇ ପକାମୁ, ତାରପରେ ଭଜା ଭୁଜିଟା କରମୁ। ହେନ୍ତି ତ ଏଖେନୁ ଖାଇବା ନିନ, ଟିକେ ଲେଟ୍ରେ ବୋଲେ ଭଜା ଭୁଜି ଟିକେ ଗରମ ଗରମ ଖାଇଲେ ଭଲ ଲାଗ୍ସି, ତ ହେନ୍ତି ହିଁ ଟିକେ ଲେଟ୍ରେ ନ କରବି।
ଏଇଟା ମୋର୍ ନଖଟା କିନି ଭାଙ୍ଗି ଯାଇଛେ। ଦେଖୁନ୍, ଇ ସାଇଡ୍ଟା ବି ଭାଙ୍ଗି ଯାଇଛେ, ଏଇଟା ବି ଭାଙ୍ଗି ଯାଇଛେ। ଇନୁ ପୁରା ଯିବା ହେଲେ ଏଇଟା ଚମଡ଼ାଟା ପୁରା ମାନେ ଚମଡ଼ାନୁ ପୁରା ଭାଗିଯିବା, ବ୍ଲଡ୍ ବି ବାହାରି ଯିବା। ଏଟାକେ କାଟବି ଏଖେନ୍। ଏଇଟା ହସ୍ପିଟାଲ ଆମେ ଯେନ୍ ଯାଇଥିଲୁ ହେନେ କେନେ ଝୁଟେଇ ହେଲି ଯେ ଭାଙ୍ଗି ଯାଇଛେ ଏଇଟା। ଏଟା କାଟବି। କେତେ ବଢ଼ିଆ ନଖ ହେଇଛେ, ବାକି କାଟିକ୍ ଲାଗ୍ବା ଏଖେନ୍, କାଏଁ କର୍ମା। ଇଗୁରା ସବୁ କାଟି ଦେଇଛେନ, ଇଟା ଅଛେ ନ, ଏଇଟା କାଟିଦେବି ଏଖେନ୍। ପୁରା ଦେଖୁନ୍ କେନ୍ତା ହେଇଯାଇଛେ ଯେ ପୁରା ଏତ୍କି ଦୂରୁ। ମୁଇଁ କାଟି ପକାସି ପହେଲେ। କାଟିଦେଲି ଦେଖୁନ୍, ଆଉ ପୁରା ସାଇଡ୍ ଆଡ଼ୁ ବି କାଟିଛେଁ, ବାକି ଏଇଟା ଫିର୍ ବି କାଟବାର୍ ଅଛି ନ। ବାକି ପେନ୍ ହଉଛେ ବହୁତ ଜୋର ବେଲେ ନି କାଟଲି, ହେଥିର୍ ଲାଗି ଏତ୍କି ଥାଉ, ଫିର୍ 2 ଦିନ ଛାଡ଼ି କରି ଏଟାକେ କାଟବି। ଗୁଲଗୁଲା ଏ ନଖଟା କାଟି ହେଇଗଲା। ନଖ ଥିଲେ ଭଲ୍ ଲାଗ୍ସି ଗୋଡ଼ ଗୁରାକ, ନି ହେଲେ ଭଲ୍ ନି ଦିଶେ ଟିକେ। ବେଲେ ଏଇଟା ବି କାଟିଦେବି ଏଖେନ୍, କାଏଁ ଗୁଟେ ଗୋଡ଼ଟା ଥିଲେ ଭଲ୍ ନି ଦିଶେ। ଏଇଟା ତ ଲାଣ୍ଡୁ ହେଇଗଲା, ବେଲେ ଏଇଟାକେ ବି କାଟିଦେମା ଏଖେନ୍। ଦୁଇଟା ବିଚରାକେ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏଇଟା ବସିଛୁଁ, ଲାଇନ୍ ନିନ। କେତେବେଲୁ ଲାଇନ୍ ନିନ ଗୋ? 1 ବଜେନୁ ଲାଇନ୍ ନିନ। ପୁରା ଏନେ ଭାଜି ହେଇଗଲୁନ ବସି ବସି କରି। ବେଲେ କିଛି କାମ ନି ବୁତା, କାଏଁ କର୍ମୁ କହିଲୁ, ଏଇଟା ଆଦି କ୍ୟାଲେଣ୍ଡର ବାହାର କରିଛୁଁ। କିଏ କେବେ କାହାର ବୁଆ ଘର ଯିମୁ ଯେ ସେଟା ଦେଖୁଛୁଁ। କାହାକେ କେବେ ଡାକି ଖାଇବେ ଯେ ଡାକି ଖାଇବେ କି ନି ଯେ କିଏ ଜାଣିଛେ, ବାକି ଆମର ମଲମଲ ଗୁହେରେ।
ଜିଉନ୍ତିଆ ଓଷା
ଆଦେ ପୁଅ ଜିଉନ୍ତିଆ କେବେ ଅଛେ, କେବେ ତିହାର ବାହାର କେନ୍ କେନ୍ଟା ଅଛେ, ଆମେ ସବୁବେଲେ ଏନ୍ତା ଆଗେନୁ ଦେଖସୁଁ କାଁ କାଁ ତିହାର କେବେ କେବେ ପଡୁଛି ଯେ। ବେଲେ ଏଇଟା ବସିକରି ଦେଖୁଛୁ ଆମେ କେବେ କାଁ କାଁ ତିହାର ପଡ଼ବା ଯେ। ପଢ଼, କେଁ କି ନି ଦିଶବା ଯେ।
ମତେ ପଢ଼ି ନି ପାରୁଛି। ଏଇଟା 29 ତାରିଖ ମୂଳାଷ୍ଟମୀ ଲେଖିଛି। ଅଷ୍ଟମୀ ଶ୍ରାଦ୍ଧ ତ କହିଛି ଆଜି।
ଚଷମା ଗୋଟେ ଲଗାବ ତମେ।
ଯେମିତିଆ ଗୋଟେ 28 ତାରିଖ ଓଷା ଲେଖିଛି। 28 ତାରିଖଟା ବଡ଼ ବଡ଼ ଅକ୍ଷର।
ତୁମେ କାହିଁ ପଢ଼ିନି 29 ଏଟା ମୂଳାଷ୍ଟମୀ, ଅଷ୍ଟମୀ ଶ୍ରାଦ୍ଧ, ତାନୁ ଷୋଡ଼ଶ ଦିନାତ୍ମକ ପୂଜାରମ୍ଭ ଲେଖିଛି। କାଇଁ ପୂଜା ଏଟା?
ସେଇଟା ତ କହୁଛି, 28 ତାରିଖ ପୁଅ ଜିଉନ୍ତିଆ ଲେଖିଛି କି ନି?
ହଁ, 28 ତାରିଖ ତ ପୁଅ ଜିଉନ୍ତିଆ ଓଷା ଲେଖିଛି। ଆଉ ଏଇଟା 29 ତାରିଖ
କଟୁଆଲ କିଲ୍ଲା ହେଲେ ଜାନମା।
ମୂଳାଷ୍ଟମୀ ଲେଖିଛି। ତାହେଲେ 27 ହେଇଥିଲେ ତ 27 ଦିନ ଫେର ଲେଖିଥିତା।
ହଁ, 28 ତାରିଖଟା ଏ ଉପବାସ।
ଆଉ ମାତୃ ନବମୀ ଲେଖିଛି ଯେ ସେ ନମୀ ଯେନ୍ ମାନସନ୍ ଯେ ହେଟା କି ସେ ଯାହାର ମା ହେଟା ଯିଏ ମାନସି ଟୁକେଲ ମାନଙ୍କଟା 23।
ହଁ। ହଁ। ସେଇଟା କେବେ
ଆଉ ଏଖନ ସରାତ କେବେ କରମୁ ଯେ ଫେର ଦେଖି ପକଉଛୁ।
ଉଆଁସଟା।
ଉଆଁସ କେବେ ଆଜି କହ?
ମହାଳୟା ସରାତ ଏଇଟା ଦେଖ, ଏଇଟା ଥିବା।
ହେଲେ ହଗୋ ଦେଖିବି।
ଏଇଟା।
ଆଦି ଗୋ ମହାଳୟା 6 ତାରିଖ, 6 ତାରିଖ।
ହଁ,
ବୋଲେ ଅକ୍ଟୋବର 6 ତାରିଖ ଆମର ସରାତ ପଡୁଛି, ଆମେ ସରାତ କରମୁ ହେଦିନ। ଆଉ 28 ତାରିଖ ଦିନ ଉପାସ ରହିବେ, ଉପାସ।
ଖାନା ପିନା ବନ୍ଦ।
ବନ୍ଦ। ଆଉ ଆମେ କାଇଁ କରସନ୍ କି କେବେ ଯିମା ଯେ ହିସାବ କରୁ। କେତେ ତାରିଖ ଉପାସ ହେ କଲ ଭାଇ ଜିଉନ୍ତିଆ?
12 ତାରିଖ ଆଡ଼େ ପଡ଼ବା।
12 ତାରିଖ ଉପାସ ହେ କି? ଭାଇ ଜିଉନ୍ତିଆ 12 ତାରିଖ, 13 ତାରିଖ ଦିନ ପିନ୍ଧାବେ।
ହଁ।
ବେଲେ ଆମର 6 ତାରିଖ ଦିନ ଇଏ, ମୁଇଁ 7 ତାରିଖ ଦିନ ପଲାବି। ତୁମେ କେତେ ତାରିଖ ପଲାବ?
12 ତାରିଖରେ।
ନେଇକିନି ଆସନ୍ ମଲମଲ କିଏ ଦେଖେ ଆମର।
12 ତାରିଖ ତ।
ଆଇବେ କି ଏଥର ନି ଆସନ୍ ଯେ ଫେର କିଏ ଜାଣିଛି।
ଆଇବେ ନ।
ଏଖେନୁ ବାହାରି ଗଲାନ। ଯୁଗରେ ପକେଇଥିବା ନି ଏସୁରକ ବନ୍ଦ, ଏଥର ଡାକି ଡୁକା ନି ଯାଉଁ କହିଲେ ସରଲା।
ହଁ, ଆଇବେ ନ 12 ତାରିଖ କେ ଯେ ହେବା ଉପାସ ଦିନ ଘର ଦ୍ୱାର ଛାଡ଼ିକରି 4 ଦିନ ନ କେନେ ଆଉ କେନ ଯାଇପାରିବୁ।
ନି ଗୋ, ତୁମଟା ମୁଇଁ ନି କହିବା, ଦୁଇଟା ବାହାରୁଛୁ ଯେ କହିଦେବେ ଏଥର ଯାଇ ଯିବା ନି ପାରୁ ଡାକି ଡୁକାକେ କହିଦେବେ ହେଲେ କେନ୍ତା କର୍ମା?
ହୁଁ। କେନ କର୍ମା, ଆଇବେ ନ, ତାଙ୍କର ଇଚ୍ଛା ଲାଗବା ହେଲେ ଉପାସ ରହିସନ୍ କହିକିରି ଡାକି ଆସିବେ ହେଲେ।
ହେଲେ ନାନୀ ଆଉ କେବେ ଆଇବେ ଗା? ଇ ପୋଜିମତାର ସରତା ଆଉ ପଲି ଆଇତି।
ଯେମିତିଆ ସରୁ ତ କହୁଥାଏ ତ ଯେମିତିଆ ସରିଲେ ପଲେଇ ଆଇଲେ ତମେ ଠିକ ଉଆଁସ ସରତା ଆର ଦିନ ଗଲେ ଫେର ସେଟା କହିଲେ 4 ଦିନ ରହିପାରତେ।
ହଁ, ହେଥିଲାଗି ତ କହୁଛେ, ରହିବେ 4 ଦିନ ସାଙ୍ଗେ ରହିକିରି ତାନୁ ଜିତି।
ହୁଁ, ସେନୁ ଯେବେ ଆଇଲେ ଫେର ସେଟା ତ ହେଦି ରହମୁ ଖୁବ ଦିନ କହୁଛନ୍ ନାଇଁ କି?
ହୁଁ, ହେନ୍ତା ହେବା।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ମୁଇଁ 22 ତାରିଖ ନୁ ଭିଡ଼ିଓଟା ଷ୍ଟାର୍ଟ କରିଛେଁ, ବାକି ଏଇଟା ଏଣ୍ଡ ନିହା କରେନ, କାଏଁ ମୁଇଁ 23 ତାରିଖ ଦିନ ଟିକେ ବିଜି ରହିଗଲି ଏନ୍ତେ କାମରେ, ତ ଆଉ ସୁଟ୍ କରି ନି ପାରିଲି ଆଉ ପୋଷ୍ଟ କରି ବି ନି ପାରିଲି। କିଛି ସୁଟ୍ ନି କରି ତ ପୋଷ୍ଟ ବି କାଣା କରିଥିତି। ଆଉ ଏଇଟା ଡାଇରେକ୍ଟ 24 ତାରିଖର ଭିଡ଼ିଓ ଏ, ସକାଲେ ଏଇଟା 10 ବଜିଥିଲାନ। ଆମେ ଏଇଟା ପୋଷ୍ଟ ଅଫିସ୍ ଟିକେ ଯାଉଥିଲୁ, ମା ଆଗାଡ଼ି ଅଛନ୍, ମୁଇଁ ପଛାଡ଼ି ଅଛେଁ। ଏଇଟା ଯାଉଥିଲୁ ଆମେ ପୋଷ୍ଟ ଅଫିସ୍ ଟିକେ। ଆଉ ଏଇଟା ମୁଇଁ ଓଢ଼ଣା ଦଉଥିଲି ଯେ ଓଢ଼ଣାଟା ନି ରହୁଥିଲା ବୋଇଲେ ମୁଇଁ କାଁ କରସି, କ୍ଲିପ୍ରେ ଲଗେଇ ଦେସି ତ ରହିଯିସି। ବାକି ଏଇଟା ସୋଚ ଏମିତି ମୋବାଇଲଟା ଧରିଥିଲି ଗୋଟେ ହାତେ, ତ କ୍ଲିପ୍ ଲଗେଇ ନି ହଉଥିଲା ବୋଇଲେ ଏନ୍ତା ଦଉଥିଲି ଯେ ଏଇଟା ନି ବି ରହୁଥିଲା। ଆଉ ଗଲୁ ଆମେ ଆମର୍ କାମ କୁମି କଲୁ ଆଉ ରିଟର୍ନ ହେଇଗଲୁ। ମୁଇଁ ହେନେ କିଛି ସୁଟ୍ ନି କରି, ଆସ୍ଲା ବେଲେ ଏଇଟା ଆଇସ୍କ୍ରିମ୍ ଆନଲୁ, ଖାଉଥିଲୁ ବୋଲେ ଟିକେ ଖାଲି ସୁଟ୍ କରିଛେଁ।
ଆଇସ୍କ୍ରିମ୍ ଖାଇତେ ଯାଉଛୁ ଉଜଲପୁର ଆଇସ୍କ୍ରିମ୍।
You're good. ହସି। ହସି ଦେ। ହାଏ କହିଦେ ତ। ଇ ତାତା ବଜେଇ ଦିଅ, ତାତା ବଜେଇ ଦିଅ ତ, ତାତା ବଜେଇ ଦିଅ, ବଜେଇ ଦିଅ, ତାତା ବଜେଇ ଦିଅ। ଇସ୍। ତାତା ବଜେଇ ଦିଅ ଟିକେ। ମୁଇଁ ବହୁତ ଦିନ କୁନୁଆ ଆଇଲି ଆଜ୍ କହିଦିଅ। ଆଁ, ମୁଇଁ ବହୁତ ଦିନ ଆଜ୍ କୁନୁଆ ଆଇଲି ମୋ ଚାଚୀ ଘରକେ କହିଦିଅ, କହିଦିଅ ଟିକେ। ଇଦି ବାବୁ ଦେଖିଦିଅ ଟିକେ, ଦେଖିଦିଅ ଟିକେ। ଇରି ଇଲି ଇରି। ହୁଁ ପୁଚକୁ, ହୁଁ ପୁଚକୁ।
ନି ହସ ଦେଖୁଛୁ।
ନି ହସବା ଆଜ୍ଞା।
କରେ।
ପାରେ କେତେ ଗୁଦଗୁତି ନା।
ହାତ ନାଇଁ, ହାତ ନାଇଁ।
ଗୁଦଗୁତି ଅଛି ବାବୁର। ଆଏଁ ବାବୁର ଗୁଚୁ କେତେ ଅଛି? ବାବୁ ଲାତ ମାରି ଦଉଛନ୍ତି ଦେଖବନି କିଲୋ। ସିଧା ଦଶହରା ଥି ସୁନ୍ଦର ହେଇ ହେବା ଲେଖେ ଲାଗଲା ନା ବାବୁ?
ଦଶହରା ସୁନ୍ଦର ହେଇକି ଦୁର୍ଗା ପୂଜା ହେବା।
କି ଜାନେ ହେବା ଲେଖେ ଲାଗୁଛି। କାଣା ଗୋଟେ ନଜର କରିକି ଦେଖୁଛ?
ଟିଭି।
ଏ ବାବୁ, ଏ ବାବୁ, ଏ ବାବୁ, ଏ ବାବୁ, ଏ ବାବୁ, ଏ ବାବୁ। ଚାଚାକେ କହିଦେବି, ଚାଚାକେ କହିଦେବି।
ଟିଭି ଅଛି।
ଆମ୍ପରି ଦଉଛୁ। ହ୍ୟାଲୋ ଚାଚା, ମୁଇଁ ଚାଚିକେ ପିଟୁଛେଁ କହିଦିଅ। ମୁଇଁ ଚାଚିକେ ପିଟୁଛେଁ। ଇଦି ଦେଖ, ଇଦି ଆ ପୁଚକୁ। ହି ହି। ପାପ ହେବ ନି କରେ ପାପ। ତୁମେ ଏନ୍ତା ବସିଥ। ପାପ ବିଲକୁଲ ନି କରେ, ବିଲକୁଲ ପାପ ନି କରେ, ନି କରେ। ଠିକ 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 ଠିକ। ଇ ଇ। ଆଦେ ବାବୁ।
ଆଶା କରୁଛେଁ ଆଜି ବ୍ଲଗ୍ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ଲାଇକ୍ କରବା ଲାଗି ବିଲକୁଲ ବି ନି ଭୁଲବେ ଆଉ କମେଣ୍ଟ କରବା ଲାଗି ବି ନି ଭୁଲବେ। ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କର ସାଙ୍ଗେ ସେୟାର କରବେ। ଠିକ୍ ଅଛି ଫ୍ରେଣ୍ଡସ୍, ଫେର୍ ଦେଖା ହେମା ଗୋଟେ ନୂଆ ବ୍ଲଗ୍ରେ। Bye bye.